ଜଗନ୍ନାଥ ସ୍ୱାମୀ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଭକ୍ତିର ସାମୃତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହୃଦୟ ଭରା ସ୍ୱାଗତ। ଯଦି ଆପଣମାନେ ଏକ ସୁନ୍ଦର ଆଦର୍ଶ ମଣିଷଟିଏ ହେବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ଅନୁରୋଧ। ଯେଉଁମାନେ ଭଲ ପାଇ କଷ୍ଟ ପାଉଛନ୍ତି, ଯେଉଁମାନେ ଭଲ ପାଇ ଧୋକା ଖାଉଛନ୍ତି, ଆଜି ସେଇମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓଟିଏ ମୁଁ ନେଇ ଆସିଛି। ତେଣୁ ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ଭର୍ତ୍ତୃହରି ନାମରେ ଜଣେ ରାଜାଟିଏ ଥିଲେ। ରାଜାଟି ଭକ୍ତ ବତ୍ସଳ, ଦେଶବାସୀମାନଙ୍କର ସମସ୍ତଙ୍କର ଦୁଃଖ ସୁଖରେ ଭାଗିଦାର ହେଉଥିଲେ, ସମସ୍ତଙ୍କର ଗୁହାରି ଶୁଣୁଥିଲେ। ଥରେ ସାଧୁ ସନ୍ଥଟିଏ ତାଙ୍କ ଘରକୁ ରାଜା ନିମନ୍ତ୍ରଣ କରିଥିଲେ। ସାଧୁଙ୍କର ଅତ୍ୟନ୍ତ ସେବା କରିଥିଲେ ରାଜା ଜଣକ। ରାଜା ସମସ୍ତ ପ୍ରକାର ସେବା ଶୁଶ୍ରୂଷା ସାଧୁଙ୍କର କରିଥିଲେ। ସାଧୁ ଜଣକ ରାଜାଙ୍କର ସେବାରେ ଅତ୍ୟନ୍ତ ଖୁସି ହୋଇ ଏକ ଫଳଟିଏ ପ୍ରଦାନ କରିଥିଲେ, ଯୋଉ ଫଳ କି ଚିର ଯୌବନ କରିବା ସଙ୍ଗେ ସଙ୍ଗେ ସୁନ୍ଦର ମଧ୍ୟ କରିଥାଏ। ରାଜାଙ୍କ ହସ୍ତରେ ଫଳଟି ସାଧୁ ଜଣଙ୍କ ବଢେଇ ଦେଇଥିଲେ। ରାଜା ଫଳଟି ଦେଖି ଖୁସି ହେଇଯାଇଥିଲେ ଏବଂ ସାଧୁ ମହାତ୍ମାକୁ ପଚାରୁଛନ୍ତି, "ସାଧୁ ମହାତ୍ମା, ଆପଣ ଇଏ କେଉଁ ଫଳଟି ମୋତେ ପ୍ରଦାନ କରିଛନ୍ତି?" ସାଧୁ ମହାତ୍ମା କହୁଛନ୍ତି, "ଆଜି ଆପଣ ମୋତେ ଯେତେ ସେବା କରିଛନ୍ତି, ଆଜି ଯେତେ ଭକ୍ତି କରିଛନ୍ତି, ଆପଣଙ୍କର ସେବାରେ, ଆପଣଙ୍କର ଭଲ ପାଇବା, ଆପଣଙ୍କର ସ୍ନେହରେ ମୁଁ ପ୍ରସନ୍ନ ହେଇ ଅତ୍ୟନ୍ତ ଖୁସି ହେଇ ଏହି ଫଳଟି ଦେଇଛି। ଏହି ଫଳ ଥରେ ଯିଏ ଖାଇବ, ସେ ପୂର୍ଣ୍ଣ ଯୌବନ ହେବା ସଙ୍ଗେ ସଙ୍ଗେ ଚିରଞ୍ଜୀବୀ ରହିବ।" ରାଜା ଫଳଟି ନେଇ ଅତ୍ୟନ୍ତ ଖୁସି ହେଇଗଲେ ଏବଂ ରାଜା ନିଜେ ଫଳଟି ଖାଇବା ପାଇଁ ଚେଷ୍ଟା କରୁଛନ୍ତି। ପୁଣି ଭାବୁଛନ୍ତି, ମୁଁ ଯଦି ଏହି ଫଳଟି ଖାଇଦେବି, ତେବେ ମୁଁ ସିନା ପୂର୍ଣ୍ଣ ଯୌବନ ହେଇଯିବି, ସୁନ୍ଦର ହେଇଯିବି, କିନ୍ତୁ ମୋ ଠାରୁ ତ ମୁଁ ଅଧିକ ମୋର ତୃତୀୟ ନମ୍ବର ରାଣୀ ପିଙ୍ଗଳାକୁ ଭଲ ପାଏ। ତେଣୁ ମୁଁ ଏହି ଫଳଟି ନ ଖାଇ ମୋ ସ୍ତ୍ରୀ ପିଙ୍ଗଳାକୁ ନେଇ ଯଦି ଦେବି, ସେ ଏହି ଫଳଟି ଖାଇଲା ପରେ ସୁନ୍ଦର ଏବଂ ଚିର ଯୌବନା ମଧ୍ୟ ଦେଖାଯିବ, ଯାହା ଫଳରେ ସେ ମୋତେ ପ୍ରେମ କରିବା ସଙ୍ଗେ ସଙ୍ଗେ, ଭଲ ପାଇବା ଦେବା ସଙ୍ଗେ ସଙ୍ଗେ ଆମ ଦୁହିଁଙ୍କର ପ୍ରେମ ସମ୍ପର୍କ ମଜବୁତ ରହିବ। ରାଜା ଏହା ଚିନ୍ତା କରି ପିଙ୍ଗଳାକୁ ନେଇ ଫଳଟି ଦେଲେ। ପିଙ୍ଗଳା ଯେତେବେଳେ ଦେଖିଲା ଯେ ଫଳଟି ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି ଏବଂ ଫଳ ବିଷୟରେ ପଚାରିଲା। ରାଜା ସମସ୍ତ କଥା କହିଲା ପରେ ରାଣୀ ଅତ୍ୟନ୍ତ ଖୁସି ହେଇଯାଇଛି ଏବଂ ଫଳଟି ନେଇ ଭାବୁଛନ୍ତି ନିଜେ ଖାଇବେ ନା ରାଜାଙ୍କ ଠାରୁ ଆଉ ଜଣେ ଯିଏ ତାକୁ ବେଶୀ ଭଲ ପାଏ, ସେ ହେଉଛନ୍ତି ସେନାପତି। ରାଣୀ ଚିନ୍ତା କରୁଛନ୍ତି, ମୁଁ ସିନା ରାଜାଙ୍କର ସ୍ତ୍ରୀ, କିନ୍ତୁ ମୁଁ ତ ରାଜାଙ୍କ ଠାରୁ ସେନାପତିକୁ ଅଧିକ ଭଲ ପାଏ। ଏହା ଚିନ୍ତା କରି ରାଣୀ ଫଳଟି ନେଇ ସେନାପତିଙ୍କ ପାଖରେ ପହଞ୍ଚେଇଲେ। ସେନାପତି ଜଣକ ଫଳଟି ପାଇ ଅତ୍ୟନ୍ତ ଖୁସି ହେଇଗଲେ। ସେନାପତି ପଚାରୁଛନ୍ତି, "ରାଣୀ, ଇଏ କି ଫଳ?" ପିଙ୍ଗଳା କହୁଛନ୍ତି, "ଇଏ ହେଉଛି ଏମିତି ଏକ ଫଳ, ଯୋଉ ଫଳ ଖାଇଲେ ଜଣେ ଚିର ଯୌବନ ହେବା ସଙ୍ଗେ ସଙ୍ଗେ, ସୁନ୍ଦର ହେବା ସଙ୍ଗେ ସଙ୍ଗେ କେବେ ମଧ୍ୟ ସେ ବୃଦ୍ଧ ହେବ ନାହିଁ। ତେଣୁ ମୁଁ ଚିନ୍ତା କଲି, ଫଳଟି ମୁଁ ନ ଖାଇ ଯଦି ମୁଁ ତୁମକୁ ଦିଏ, ତେବେ ତୁମେ ଖାଇଲା ପରେ ଅତ୍ୟନ୍ତ ସୁନ୍ଦର ଦେଖାଯିବା ସଙ୍ଗେ ସଙ୍ଗେ ମୋତେ ପ୍ରେମ ଆଉ ସ୍ନେହ ଦେଇପାରିବ। ତେଣୁ ମୁଁ ତୁମ ପାଖକୁ ନେଇ ଆସିଛି। ସେନାପତି ଫଳଟି ନେଇଗଲେ। ସେନାପତି ପୁଣି ଭାବୁଛନ୍ତି କଣ ନା, ମୁଁ ରାଣୀଙ୍କୁ ଏତେ ଭଲ ପାଏ ନାହିଁ ଯେତେ ବି ମୁଁ ମୋର ଦାସୀକୁ ଭଲ ପାଏ। ମୁଁ ସିନା ଟଙ୍କା ପାଇଁ, ମୁଁ ସିନା ପଇସା ପାଇଁ, ଧନ ପାଇଁ କେବଳ ରାଣୀଙ୍କ ସହିତ ସମ୍ପର୍କ ରଖିଛି, କିନ୍ତୁ ତାଙ୍କଠାରୁ ମୁଁ ଅଧିକ ଭଲ ପାଏ ଦାସୀକୁ। ତେଣୁ ତୁରନ୍ତ ସେ ସେ ଫଳଟି ନେଇ ଦାସୀଙ୍କ ପାଖରେ ଯାଇ ପହଞ୍ଚିଲେ। ଦାସୀ ପଚାରୁଛନ୍ତି, ଇଏ କି ଫଳ? ସେନାପତି କହୁଛନ୍ତି, ଇଏ ହଉଛି ଏମିତି ଏକ ଫଳ, ଥରେ ଯିଏ ଆକୁ ଖାଇବ ସେ କେବେ ମଧ୍ୟ ତାର ଶରୀର କ୍ଷୟ ହେବ ନାହିଁ କି ସେ ସବୁବେଳେ ଚିରଯୌବନା ହୋଇ ରହିବ। ତେଣୁ ମୁଁ ନ ଖାଇ ଏହି ଫଳଟି ତୁମ ପାଇଁ ନେଇ ଆସିଛି, କାରଣ ମୁଁ ମୋ ନିଜ ଠାରୁ ତୁମକୁ ବେଶୀ ଭଲ ପାଏ। ଦାସୀଟି ଯେତେବେଳେ ଦେଖିଲା ଫଳଟି ଅତ୍ୟନ୍ତ ସୁନ୍ଦର ହେବା ସଙ୍ଗେ ସଙ୍ଗେ ଦେହ ପାଇଁ ମଧ୍ୟ ଉପକାରୀ, ତେଣୁ ନିଜେ ନ ଖାଇ ଫଳଟି ଚିନ୍ତା କରୁଛି, ମତେ ସିନା ସେନାପତି ଅଧିକ ଭଲ ପାଉଛି, କିନ୍ତୁ ମୁଁ ତ ମୋ ଠାରୁ ମଧ୍ୟ ରାଜାଙ୍କୁ ଅଧିକ ଭଲ ପାଏ। ଦାସୀ ଏହା ଚିନ୍ତା କରି ତୁରନ୍ତ ଫଳଟି ନେଇ ରାଜାଙ୍କ ପାଖକୁ ଚାଲିଗଲେ। ରାଜାଙ୍କୁ ଯାଇ ଫଳଟି ନେଇ ସାଙ୍ଗରେ ରାଜାଙ୍କୁ କହୁଛନ୍ତି, ମହାରାଜ, ମୁଁ ଆପଣଙ୍କ ପାଇଁ ଏକ ସୁନ୍ଦର ଫଳଟିଏ ନେଇ ଆସିଛି। ମହାରାଜ କହୁଛନ୍ତି, କି ଫଳ? ନା, ଥରେ ଯଦି ଏହି ଫଳ ଯିଏ ଖାଇବ ସେ ଚିରଞ୍ଜୀବୀ ହୋଇ ରହିବ, କେବେ ମଧ୍ୟ ବାର୍ଦ୍ଧକ୍ୟ ଅବସ୍ଥା ଆସିବ ନାହିଁ। ତେଣୁ ମୁଁ ମୋ ଠାରୁ ବି ଆପଣଙ୍କୁ ଅଧିକ ଭଲ ପାଏ ବୋଲି ଏହି ଫଳ ମୁଁ ନ ଖାଇ ଆପଣଙ୍କ ପାଇଁ ଆଣିଛି। ରାଜା କହିଲେ, ତୁମେ ଏହି ଫଳଟି କୋଉଠୁ ପାଇଲ? ଦାସୀ ଜଣକ କହୁଛନ୍ତି, ମହାରାଜ, ମତେ ଏହି ଫଳଟି ସେନାପତି ନେଇକି ଦେଇଛନ୍ତି। ରାଜା ଅତ୍ୟନ୍ତ ରାଗିଯାଇ ସାଙ୍ଗେ ସାଙ୍ଗେ ସେନାପତିକୁ ଡକେଇଲେ। ସେନାପତି ଆସିଲେ ଏବଂ ଯୋଡ଼ ହସ୍ତରେ କ୍ଷମା ମାଗିଲେ। ସମସ୍ତ ତଥ୍ୟ ରାଜାଙ୍କୁ କହିଲେ। ରାଜା ରାଣୀଙ୍କୁ ଡକେଇଲେ। ରାଣୀ କହିଲେ, ମହାରାଜ, ମୁଁ ଆପଣଙ୍କର ସ୍ତ୍ରୀ ସତ, କିନ୍ତୁ ମୁଁ ସେନାପତିକୁ ଅଧିକ ଆପଣଙ୍କ ଠାରୁ ତାକୁ ଭଲ ପାଏ। ଯେତେବେଳେ ରାଜା ସମସ୍ତ ତଥ୍ୟ, ସମସ୍ତ କଥା ଶୁଣିଲା ପରେ ଭାବିଲେ, ମନରେ ଚିନ୍ତା କଲେ ଯେ ଦୁନିଆରେ ପ୍ରେମ ବୋଲି କିଛି ନାହିଁ, ସମସ୍ତେ ସ୍ୱାର୍ଥରେ ବନ୍ଧା। ତେଣୁ ମୁଁ ମିଛଟାରେ ମାୟାରେ ପଡ଼ି ସମୟକୁ ନଷ୍ଟ କରିବା ସହିତ ଆଉ କିଛି ନୁହେଁ। ଏହା ଚିନ୍ତା କରି ରାଜା ତୁରନ୍ତ ରାଜ୍ୟ ତ୍ୟାଗ କଲା ପରେ ଧନ ସମ୍ପତ୍ତି, ସମସ୍ତ ଧନ ସମ୍ପତ୍ତି ତୁଚ୍ଛ କରିଦେଇ ସନ୍ନ୍ୟାସ ବେଶକୁ ଧାରଣ କଲେ ଏବଂ ତୁରନ୍ତ ଯାଇ ସେ ଏକ ନିଘଞ୍ଚ ଜଙ୍ଗଲରେ ତପସ୍ୟା କରିବାକୁ ଲାଗିଲେ। ସେହି ଦିନଠାରୁ ରାଜା ଭର୍ତ୍ତୃହରି ରାଜା ଠାରୁ ରାଜା ଥିଲେ ଜଣେ, ଯେବେ ସେ ରାଜା ବେଶକୁ ତ୍ୟାଗ କରି ସନ୍ନ୍ୟାସ ହୋଇ ଜୀବନ ଯାପନ କଲେ। ତେଣୁ ହେ ଦର୍ଶକ ବନ୍ଧୁ, ହେ ସାଧୁ ମହାତ୍ମା ମାନେ, ଆପଣମାନେ ନିଜେ ବିଚାର କରନ୍ତୁ, ଆପଣମାନେ କାହାକୁ ଭଲ ପାଇବେ? ଆପଣଙ୍କୁ ଅଧିକ କିଏ ଭଲ ପାଏ? ଆମେ କାହାକୁ ଭଲ ପାଇବା ଏ ଦୁନିଆରେ? ସମସ୍ତେ ହଉଛନ୍ତି ଏଠି ସ୍ୱାର୍ଥରେ ବନ୍ଧା। ସ୍ୱାର୍ଥ ସରିଗଲେ କେହି ଏଠି କାହାର ବି ନୁହନ୍ତି। ସମସ୍ତ ସମୟକୁ ନଷ୍ଟ କରିବା ବ୍ୟତୀତ ଆଉ କିଛି ବି ନୁହଁ। ସମସ୍ତଙ୍କୁ ଭଲ ପାଇବା ଅପେକ୍ଷା ଆଉ କାହାର ମାୟାରେ ପଡ଼ିବା ଅପେକ୍ଷା ସେତିକି ସମୟ ଯଦି ଆମେ ଭଗବାନଙ୍କୁ ଦେବା, ଯିଏକି ଆମର ଜନ୍ମ ଜନ୍ମାନ୍ତରର ସାଥୀ, ତାଙ୍କୁ ଯଦି ଆମେ ସମୟ ଦେବା, ତାଙ୍କୁ ଯଦି ଆମେ ମନ ପ୍ରାଣ ଦେଇ ଭଲ ପାଇବା, ତେବେ ନିଶ୍ଚିତ ଭାବରେ ଭଗବାନ ଆମର ଗୁହାରି ଶୁଣିବେ ଏବଂ ଭଗବାନ ଆମକୁ ଭଲ ପାଇବେ। କିନ୍ତୁ ଆମ୍ଭେମାନେ ଏମିତି ଏକ ଭୁଲ କରୁଛେ, ଯାହାକି ଆମେ ଆମ ସାଙ୍ଗରେ କେହି ମଧ୍ୟ ଯିବେ ନାହିଁ। ଆମ ସାଙ୍ଗରେ ସେ ଏକମାତ୍ର ଭଗବାନ ହିଁ ଥିବେ। କିନ୍ତୁ ଆମେ ସବୁ ଜାଣିଲା ପରେ ମଧ୍ୟ ଏଇ ମାୟା ମୋହରେ, ଏ ମୋହ ମାୟା ଦୁନିଆରେ ଛନ୍ଦି ହେଇଯାଉଛି। ଆମେ ଭାବୁଛୁ ଯେ ମୁଁ ଯଦି ମୋ ସ୍ତ୍ରୀକୁ ଭଲ ପାଇବି, ମୁଁ ଯଦି ମୋ ପୁଅ ଝିଅକୁ ଭଲ ପାଇବି, ମୁଁ ମୋର ଯେତେକ ମୋର ନିଜର ଅଛନ୍ତି ସମସ୍ତଙ୍କୁ ଭଲ ପାଇବି, ତେବେ ମୋର ଅସୁବିଧା ବେଳେ, ତେବେ ମୋର ବିପଦ ବେଳେ ମୋତେ ସମସ୍ତେ ସାହାଯ୍ୟ କରିବେ, ସମସ୍ତେ ମୋର ଦୁଃଖରେ ଛିଡ଼ା ହେବେ, ସମସ୍ତେ ମୋତେ ଭଲ ପାଇବା ଦେବେ। କିନ୍ତୁ ଏଠି ସମସ୍ତେ ସ୍ୱାର୍ଥରେ ବନ୍ଧା, ସମସ୍ତେ ସୁଖର ସାଥୀ, ଦୁଃଖର ସାଥୀ ଏଠି କେହି ବି ନାହାନ୍ତି। ଆଉ ଜଣେ ଅଛନ୍ତି, ସିଏ ହେଉଛନ୍ତି ସ୍ୱୟଂ ଭଗବାନ, ଯିଏକି ଆମର ସବୁବେଳେ ସବୁ ଜନ୍ମର ସାଥୀ। ଆମେ ତାଙ୍କୁ ଭୁଲି ଯାଉଛେ। ଯାହା ଯିଏ ଆମ ସାଙ୍ଗରେ କେବେ ମଧ୍ୟ ଯିବ ନାହିଁ, ଆମେ ତାଙ୍କ ମାୟାରେ ପଡୁଛେ। କିନ୍ତୁ ଯିଏ ଆମ ସାଙ୍ଗରେ ଜନ୍ମ ଜନ୍ମାନ୍ତର ପାଇଁ ରହିବ, ସେ ଆମେ ତାଙ୍କୁ ଆମେ ଭୁଲି ଯାଉଛେ। ତେଣୁ ସମସ୍ତଙ୍କୁ ଭଲ ପାଇବା ସଙ୍ଗେ ସଙ୍ଗେ ନିଜର ଘରର, ନିଜ ପରିବାରର ସମସ୍ତଙ୍କର କଥା ବୁଝିବା ସଙ୍ଗେ ସଙ୍ଗେ ଯଦି ସମୟ ଭଗବାନଙ୍କୁ ଆମେ କିଛି ସମୟ ଦେବା, ତେବେ ସମସ୍ତ କଷ୍ଟ, ସମସ୍ତ ଯନ୍ତ୍ରଣା, ସମସ୍ତ ମାୟାରୁ ଉଦ୍ଧାର ପାଇବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ, ଯାହାକି ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ, ଆପଣମାନଙ୍କର ଗୋଟିଏ ଗୋଟିଏ ସେୟାର, ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆଉ କାହାର ଜୀବନକୁ ବଦଳାଇ ଦେଇପାରିବ, ଆଉ କାହାର ଜୀବନକୁ ସୁନ୍ଦର ସରସ କରିପାରିବ। ଜୟ ଜଗନ୍ନାଥ।